ରାତି 2ଟାରେ ଆମ ଗାଁକୁ କାହିଁ ଡିଜେ ଆସିଛି, ଆସନ୍ତୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଗାଁର ଜଣେ ଝିଅର ବାହାଘର, ସିଏ ଆମକୁ ଡାକିଥିଲେ, ଚାଲନ୍ତୁ ଯିବା। ଆମେ ଆସି ପହଞ୍ଚିଗଲୁ ତାଙ୍କ ଘରେ। ଦେଖନ୍ତୁ, ତାଙ୍କର ଫଟୋ ଲଗା ହେଇଛି। ଆଉ ଇଏ ହେଲେ ସେ ବିୟୁଟି କୁଇନ୍। ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛନ୍ତି। ଏଠି ଡେକୋରେସନ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଏଇ ମଣ୍ଡପରେ ବାହାଘର ହବ। ଚାଲନ୍ତୁ ଭିତରକୁ ଯିବା, ଆଉ କିସ ଅଛି। ତାପରେ ମୁଁ ପଳେଇ ଆସିନି ଗୁପଚୁପ ଖାଇବା ପାଇଁ। ଏଠି ମୋ ଭାଇମାନେ ମୁଁ ଭିଡ଼ିଓ କରୁଥିବାରୁ ଦେଖି ସମସ୍ତେ ଟାଟା କରିଛନ୍ତି। ତାପରେ ମୁଁ ଆଇସ୍କ୍ରିମ୍ ଖାଇଲି। ତାପରେ ମୁଁ ପଳେଇ ଆସିଲି ଖାଇବା ପାଇଁ। ମୁଁ ଆସି ଦେଖେ ତ ଲୋକ ବହୁତ କମ୍ ଥିଲେ। ମୁଁ ଜଲ୍ଦି ଜଲ୍ଦି ଯାଇ ଖାଇବା ଆଣିଲି। ଖାଇବାରେ ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଖାଇବା ଟେଷ୍ଟି ହେଇଥିଲା। ମୁଁ ଖାଇସାରି ପଛକୁ ନାଇଁ ତ ଲୋକ ସବୁ ଭିଡ଼ ହେଇଗଲେଣି। ଏବେ ମୋର ଖାଇବା ସରିଲା, ମୁଁ ଚାଲିଲି ଷ୍ଟେଜ ପାଖକୁ। ଭାବିଲି ଟିକେ କ୍ୟୁଟ୍ ଗାର୍ଲ ସାଙ୍ଗର ଫଟୋ ଉଠେଇଦେବି। ସେଠି ଭିଡ଼ ଥିବାରୁ ତାପରେ ମୁଁ ଦେଖେ ତ ବର ଗାଡ଼ି ଡିଜେ ନେଇକି ପହଞ୍ଚିଗଲାଣି। ବର ଭଉଣୀ ବହୁତ ସାରା ଏନ୍ଜୟ କରିଛନ୍ତି। ଆଜିର ବି ବ୍ଲଗ୍ଟି ଯଦି ଭଲ ଲାଗିଥିବ, ମୋତେ କମେଣ୍ଟରେ କହିବେ। ରହିଲି, ନମସ୍କାର।